ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଲା ବଡ଼ ଖବର। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆର୍ଥିକ ସହାୟତା ଯୋଗାଉଛନ୍ତି ଭାରତ ସରକାର। ଯୋଗ୍ୟ ହିତାଧିକାରୀମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରିବା ସହିତ ସେମାନଙ୍କୁ କୃଷି ପ୍ରତି ମଧ୍ୟ ଉତ୍ସାହ ବୃଦ୍ଧି କରାଯାଇଛି। ଏହି ଯୋଜନାର ଦେଶର ପ୍ରାୟ 2,39,325 ଜଣ କୃଷକ 15ଟି କିସ୍ତି ଟଙ୍କା ପାଇସାରିଛନ୍ତି। କିନ୍ତୁ ଆଗାମୀ କିସ୍ତି ପାଇବାର କିଛି କୃଷକଙ୍କୁ ଏଥିରୁ ବାଦ୍ ଦିଆଯାଇପାରେ। ଅନେକ କୃଷକଙ୍କ ଆକାଉଣ୍ଟକୁ ଆସିନପାରେ ଏହି ଯୋଜନାର ପରବର୍ତ୍ତୀ କିସ୍ତି। ତେବେ ପ୍ରାୟ 18,000 ଅଧିକ କୃଷକଙ୍କ ନାମ ଏହି ତାଲିକାରେ ସାମିଲ ହୋଇ ରହିଛି। ସୂଚନା ଅନୁସାରେ ଦେଶର 2,39,325 କୃଷକ ପିଏମ୍ କିଷାନ ଯୋଜନାର ଲାଭ ଉଠାଇ ପାରୁଛନ୍ତି। ତେବେ ଏଥିମଧ୍ୟରୁ 18,725 ଜଣ ଚାଷୀ ଆଗାମୀ କିସ୍ତି ପାଇବାରୁ ବଞ୍ଚିତ ହୋଇପାରନ୍ତି। ଏହି ଯୋଜନା ଅନୁସାରେ କେୱାଇସି ଅପଡେଟ୍ କରିବା ପରେ ହିଁ ଆଗାମୀ କିସ୍ତି ପାଇପାରିବେ ହିତାଧିକାରୀ। ତେବେ 2,20,000 ଚାଷୀ ଏଥିପାଇଁ କେୱାଇସି ଅପଡେଟ୍ କରିସାରିଥିବା ବେଳେ ବାକି କୃଷକମାନେ ଏଥିରେ ବିଳମ୍ବ କରୁଛନ୍ତି। ତେଣୁ ସେମାନଙ୍କୁ ଏହି ଯୋଜନାର 16ତମ କିସ୍ତିରୁ ବଞ୍ଚିତ କରାଯାଇପାରେ। ଆଗାମୀ କିସ୍ତି ପାଇବାକୁ ହେଲେ କୃଷକମାନେ ନିଜ କେୱାଇସି ଅପଡେଟ୍ କରିବା ପାଇଁ କୁହାଯାଇଛି। ଯଦି ଆପଣମାନେ କେୱାଇସି କରିଛନ୍ତି, ତେବେ ଆପଣମାନଙ୍କୁ ଆଗାମୀ କିସ୍ତି ମିଳିପାରିବ। ଏହି ପିଏମ୍ କିଷାନ ଯୋଜନା ଦ୍ୱାରା ପ୍ରତିବର୍ଷ 6000 ଟଙ୍କା ଲେଖାଏଁ କୃଷକମାନଙ୍କୁ ପ୍ରଦାନ କରାଯାଉଛି। ତେବେ ଏଥିପାଇଁ ସେମାନଙ୍କର ଇ କେୱାଇସି ଅପଡେଟ୍ କରି ରଖିବା ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଏହି ଇ କେୱାଇସିକୁ ନେଇ କୃଷକମାନେ ବିଶେଷ ରୁଚି ରଖୁନଥିବା ଦେଖିବାକୁ ମିଳୁଛି। କୃଷି ବିଭାଗ ଦ୍ୱାରା ଲୋକମାନଙ୍କୁ ଲଗାତାର ସଚେତନ କରାଯାଉଛି। ଯାହାକି ଏହି ପିଏମ୍ କିଷାନ ଯୋଜନାକୁ ନେଇ ଇଏ ହେଉଛି ସବୁଠୁ ବଡ଼ ଖବର। ଯଦି ଆପଣମାନେ ଇ କେୱାଇସି କରିନାହାନ୍ତି, ତେବେ ଆପଣଙ୍କୁ ଏହି 16ତମ କିସ୍ତିର ଟଙ୍କା ମିଳିବ ନାହିଁ। ଆଉ ଆପଣମାନେ ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ପାଉଛନ୍ତି କି ନାହିଁ, ନିହାତି କମେଣ୍ଟ କରିକି ଜଣାନ୍ତୁ।